ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ବିଶ୍ୱରେ ଆଜି ସ୍ଥିତି ଏମିତି ଯେ କଥା କଥାକେ ବିକ୍ଷୋଭ ଓ ଦଙ୍ଗା ଫସାଦ ଘଟିଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ, ପାକିସ୍ତାନରେ ଆତଙ୍କୀ ହମଲା, ଏସବୁ ଖବର ଭିତରେ ସମ୍ମୁଖକୁ ଆସିଛି ନକ୍ସଲଙ୍କ ସାଂଘାତିକ ଷଡ଼ଯନ୍ତ୍ର ଖବର। ଏସବୁ ପ୍ରସଙ୍ଗକୁ ନେଇ ଆଜି ଆମେ ଆଣିଛୁ ସ୍ପେଶାଲ ରିପୋର୍ଟ। ପୁଣି ମାତିଲେଣି ମାଓବାଦୀ। ଆଗାମୀ 2 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏ 2 ସପ୍ତାହ ଭିତରେ ଓଡ଼ିଶାରେ ଘଟିପାରେ ବଡ଼ ଧରଣର ମାଓବାଦୀ ଆକ୍ରମଣ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗକୁ ହିଂସାର ନିଆଁରେ ପୁଣି ଜାଳି ବଡ଼ ଧରଣର କ୍ଷତ ଦେବାକୁ ସାଂଘାତିକ ଷଡ଼ଯନ୍ତ୍ର କରିଛନ୍ତି ମାଓବାଦୀ। ଏନେଇ ବିଶେଷ ସୂଚନା ମିଳିବା ପରେ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ମାତିଲେଣି ମାଓବାଦୀ, ପଜେଇଲେଣି ଅସ୍ତ୍ର, ପୁଣି ବିଛାଇଲେଣି ହିଂସାର ଜାଲ। ବଡ଼ ଧରଣର ହମଲା ପାଇଁ ମାଓବାଦୀଙ୍କ ସାଂଘାତିକ ଷଡ଼ଯନ୍ତ୍ର। ମାଓ ଟାର୍ଗେଟରେ ଏବେ 4 ରାଜ୍ୟ। ହିଟଲିଷ୍ଟରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ। ଓଡ଼ିଶା ସମେତ ଏ 3 ରାଜ୍ୟ ପାଇଁ ଆଗାମୀ 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, କାରଣ ଏ 2 ସପ୍ତାହ ଭିତରେ ରାଜ୍ୟରେ ବଡ଼ ଧରଣର ଘାତକ ହମଲା କରିପାରନ୍ତି ମାଓବାଦୀ। ଏଭଳି ସାଂଘାତିକ ରିପୋର୍ଟ ଦେଇଛି ଗୁଇନ୍ଦା ବିଭାଗ। ମାଓ ହମଲାକୁ ନେଇ ବିଭାଗ ପକ୍ଷରୁ ସତର୍କ କରାଯିବା ସହିତ ଏ ସମ୍ବନ୍ଧୀୟ ସବୁ ଇନପୁଟ୍ 4 ରାଜ୍ୟକୁ ପ୍ରଦାନ କରାଯାଇଛି। ଗୁଇନ୍ଦା ରିପୋର୍ଟ ମିଳିବା ପରେ ମାମଲାର ଗମ୍ଭୀରତାକୁ ଦେଖି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ପୋଲିସ ଏବେ ମାଓ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ନିକଟରେ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ବଡ଼ ଧରଣର ନକ୍ସଲ ବିରୋଧୀ ଅଭିଯାନ ଚଳାଯାଇଥିଲା। ଏ ଅଭିଯାନ ବେଳେ ବହୁ ସଂଖ୍ୟାରେ ମାଓବାଦୀଙ୍କୁ ପୋଲିସ ଗିରଫ କରିଥିଲା। ଅନେକ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରିଥିଲେ। ପୋଲିସ ଓ ସୁରକ୍ଷା ବାହିନୀର ବ୍ୟାପକ କାର୍ଯ୍ୟାନୁଷ୍ଠାନକୁ ନେଇ ମାଓଗଡ଼ରେ ଭାଳେଣି ସୃଷ୍ଟି ହୋଇଛି। ଏହା ହିଁ କାରଣ ଯେ ଏବେ ମାଓବାଦୀମାନେ ବଡ଼ ଧରଣର ହିଂସା ଘଟାଇବାକୁ ପ୍ରସ୍ତୁତ ହେଉଛନ୍ତି।
ଚାରିଟି ରାଜ୍ୟରେ ନକ୍ସଲାଇଟ୍ସର ହମଲା ୟା ନକ୍ସଲାଇଟ୍ସର ଆଟାକ୍ ହେଇପାରେ और ବହୁତ ବଡ଼ ଧରଣର ହେଇପାରେ। ଏଇ ଚାରିଟି ରାଜ୍ୟ ହେଲା ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା। ଇନଫର୍ମେସନ ଯୋଉ ମିଳିଲା ସେଇଟାକୁ ସବୁ ଷ୍ଟେଟକୁ ଖବର କରିଦିଆଯାଇଛି ଆଉ ପ୍ରତ୍ୟେକ ଷ୍ଟେଟ ତାଙ୍କର ନିଜର ଇଣ୍ଟେଲିଜେନ୍ସ କଲେକ୍ଟ କରୁଛନ୍ତି। ଲୋକାଲ ତରଫରୁ ସାଟେଲାଇଟ ଇନଫର୍ମେସନ ନିଆଯାଉଛି, ତାପରେ ଡ୍ରୋନ୍ ଇନଫର୍ମେସନ, ଡ୍ରୋନ୍ ଇଣ୍ଟେଲିଜେନ୍ସ ବି ନିଆଯାଉଛି, କମ୍ୟୁନିକେସନ ଇଣ୍ଟେଲିଜେନ୍ସ ବି ନିଆଯାଉଛି। ଆଉ ଏଇ ଟାଇପର ସେମାନେ ଇନଫର୍ମେସନ କଲେକ୍ଟ କରୁଛନ୍ତି ତାଙ୍କ ନିଜ ଏରିଆ ଯୋଉଠି ନକ୍ସଲ କ୍ଷେତ୍ର ଉପରେ।
Bureau report, Nandighosh TV.
Combing ଅପରେସନରେ ଅତିଷ୍ଠ ହେଲେଣି ମାଓବାଦୀ। ବଡ଼ ଧରଣର ଧମାକା କରି ପୁଣି ଅସ୍ତିତ୍ୱ ଜାହିର କରିବାକୁ ହେଉଛନ୍ତି ବିକଳ। ଏନେଇ ରଚିଛନ୍ତି ବଡ଼ ହମଲାର ଭୟଙ୍କର ଷଡ଼ଯନ୍ତ୍ର। ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ଷ୍ଟାଣ୍ଡିଂ କମିଟି ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଅଧିକାରୀମାନେ ଏ ସମ୍ବନ୍ଧରେ ସୂଚନା ଦେଇଥିଲେ। ଏଥିସହିତ ସତର୍କ ରହିବାକୁ ବି ପରାମର୍ଶ ଦେଇଥିଲେ। ଏହି ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅଧିକାରୀଙ୍କ ସହିତ 4 ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବ ବି ଉପସ୍ଥିତ ଥିଲେ। ତେବେ ଗତ କିଛି ବର୍ଷ ହେବ ମାଓବାଦୀ ବିରୋଧୀ କମ୍ବିଂ ଅଭିଯାନ ତେଜ ହୋଇଥିବା ବେଳେ ମାଓ ଉପଦ୍ରବ କମିଥିବା ରେକର୍ଡ କରାଯାଇଛି। ସୁରକ୍ଷା ବାହିନୀର ଅଭିଯାନରେ ଅଣନିଶ୍ୱାସୀ ମାଓବାଦୀ ହିଂସାରେ ଜବାବ ଦେବାକୁ ବାହାରିଛନ୍ତି।
ନକ୍ସଲଙ୍କ ମନରେ ଛନକା ଭରିଛି କମ୍ବିଂ ଅପରେସନ। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀର କଡ଼ା ନଜର କାରଣରୁ ହଲି ପାରୁନାହାନ୍ତି ମାଓବାଦୀ। ଏମିତିରେ ଦେଶରେ କମିଛି ମାଓ ଉପଦ୍ରବ। ଦେଖନ୍ତୁ ଦେଶରେ କେତେ ସଫଳ ହୋଇଛି ମାଓବାଦୀ ବିରୋଧୀ ଅଭିଯାନ। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସୂଚନା ଅନୁସାରେ 6 ବର୍ଷରେ କମିଛି 41% ନକ୍ସଲ ହିଂସା। 2013 ତୁଳନାରେ 2020ରେ ନକ୍ସଲ ହିଂସା ଘଟଣା ପାଖାପାଖି 41% କମିଛି। ତଜ୍ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 54%କୁ ଖସି ଆସିଛି। ତେବେ ଦେଶରେ ଦେଖାଦେଇଥିବା ମୋଟ ମାଓ ହିଂସାର 88% କେବଳ 30ଟି ଜିଲ୍ଲାରେ ଦେଖିବାକୁ ମିଳିଛି। 2013ରେ 10 ରାଜ୍ୟର 76ଟି ଜିଲ୍ଲାରେ ଘଟିଥିଲା ମାଓ ହିଂସା। 2020 ସୁଦ୍ଧା 9 ରାଜ୍ୟରେ 53ଟି ଜିଲ୍ଲା ମାଓ ପ୍ରଭାବିତ ରହିଥିବା କୁହାଯାଇଛି।
ସୁରକ୍ଷା ବାହିନୀର ବ୍ୟାପକ ଉପସ୍ଥିତି ଏବଂ ମାଓ ଦମନର ସଫଳ ରଣନୀତି ଏବଂ ତାହାକୁ କାର୍ଯ୍ୟକାରୀ କରିବାର ତରିକା କାରଣରୁ ସଫଳ ହେଉଛି ମାଓ ବିରୋଧୀ ଅଭିଯାନ।
2 ବର୍ଷ ହେଲା, ଏ ବର୍ଷେ ହେଲା ନକ୍ସଲର ପ୍ରଭାବୀ କ୍ଷେତ୍ର ବହୁତ କମ ହେଇଯାଇଛି। ଏଇ 10 ବର୍ଷ ତଳେ ଯାହା ଥିଲା ତା ତୁଳନାରେ କମ ସେ କମ 80% ନକ୍ସଲାଇଟ୍ସଙ୍କର ପ୍ରଭାବ ଯୋଉ ହେ କମି ଯାଇଛି। ଆଉ ପ୍ରାୟ 35ଟି 40ଟି ଡିଷ୍ଟ୍ରିକ୍ଟ ଉପରେ ତାଙ୍କର କ୍ଷେତ୍ର ରହୁଛି। ତାଙ୍କ କ୍ଷେତ୍ର ଆସ୍ତେ ଆସ୍ତେ ସଂକୁଚିତ ହବାରେ ଚାଲିଛି।
ବାକି ଯେଉଁ ଯାହା ବି ଅଛି ଆମର ଓଡ଼ିଶାରେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 17-18ଟା ଜିଲ୍ଲା out of 30 district 18 district affected ଥିଲା। ବର୍ତ୍ତମାନ 11ଟା ଜିଲ୍ଲାରେ ଆପଣଙ୍କର ନାହିଁ କିଛି, ମାନେ ନକ୍ସଲାଇଟ୍ ଆକ୍ଟିଭିଟିଜ୍ କିଛି ନାହିଁ, ଜିରୋ ହେଇଗଲାଣି। ତ ସେଗୁଡ଼ାକୁ ବର୍ତ୍ତମାନ ସରକାର ନକ୍ସଲାଇଟ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ନୁହଁ ବୋଲି ଘୋଷଣା କରିସାରିଲେଣି। ବାକି ଆମର ରହିଛି ବର୍ତ୍ତମାନ ଅଧିକା ଆକ୍ଟିଭିଟିଜ୍ ଅଛି ମାଲକାନଗିରିରେ, ନବରଙ୍ଗପୁରରେ, କୋରାପୁଟରେ, ରାୟଗଡ଼ାରେ, କଳାହାଣ୍ଡିରେ ଆଉ ବଲାଙ୍ଗୀରରେ। ଏତିକି ଜିଲ୍ଲାରେ ବର୍ତ୍ତମାନ ଆମର, ଆଉ ଫୁଲବାଣୀରେ, ଏତିକି ଜିଲ୍ଲାରେ ବର୍ତ୍ତମାନ ତାଙ୍କର ଆକ୍ଟିଭିଟିଜଟା ଅଧିକା ଅଛି।
2 ଦିନ ପୂର୍ବେ ଛତିଶଗଡ଼ର ବସ୍ତର ଅଞ୍ଚଳରେ ସୁରକ୍ଷା ବାହିନୀ 5 ମାଓବାଦୀଙ୍କୁ ଗିରଫ କରିଥିଲା। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ସୁକମାରୁ ଏବଂ ଜଣକୁ ବିଜାପୁରରୁ ଗିରଫ କରାଯାଇଥିଲା। ବିହାର ପୋଲିସ ଦାବି କରିଛି ଯେ ସୁରକ୍ଷା ବାହିନୀର କ୍ରମାଗତ କାର୍ଯ୍ୟାନୁଷ୍ଠାନ କାରଣରୁ ନକ୍ସଲମାନଙ୍କ ନିକଟରେ ହତିଆର ପହଞ୍ଚି ପାରୁନାହିଁ। ଫଳରେ ସଶସ୍ତ୍ର ମାଓବାଦୀଙ୍କ ସଂଖ୍ୟାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହୋଇଛି। ନୱାଡ଼ା ନିକଟରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ନକ୍ସଲଙ୍କୁ ବ୍ୟାପକ ଅସ୍ତ୍ର ଯୋଗାଉଥିବା ଏକ ଶସ୍ତ୍ର ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ କରିଥିଲା। ସେପଟେ ଓଡ଼ିଶାରେ ମଧ୍ୟ ଜୋରଦାର ଆଗେଇ ଚାଲିଛି ମାଓବାଦୀ ବିରୋଧୀ ଅଭିଯାନ। ମାଓ ହିଂସା ଦମନରେ ସୁରକ୍ଷା ବାହିନୀ ସଫଳ ହେଉଥିବା ବେଳେ ନକ୍ସଲଗଡ଼ରେ ଚିନ୍ତା ବଢ଼ି ବଢ଼ି ଯାଉଛି, ଯାହାର ପ୍ରତିଫଳନ ପଶ୍ଚିମବଙ୍ଗର ଜଙ୍ଗଲମହଲରେ ମାଓ ପୋଷ୍ଟର ଭାବେ ସାମ୍ନାକୁ ଆସିଥିଲା। ଜଙ୍ଗଲମହଲ ସହିତ ପଶ୍ଚିମ ମେଦିନାପୁର, ଝାରଗ୍ରାମ, ବାଙ୍କୁରା ଏବଂ ପୁରୁଲିଆ ଜିଲ୍ଲାରେ ମଧ୍ୟ ମାଓବାଦୀମାନେ ପୋଷ୍ଟର ମାରିଥିଲେ। Bureau report, Nandighosh TV.
ଓଡ଼ିଶା ପକ୍ଷରୁ ତେଜ ହୋଇଛି ମାଓବାଦୀ ଦମନ ଅଭିଯାନ। ରାଜ୍ୟର ସବୁ ମାଓପ୍ରବଣ ଅଞ୍ଚଳରେ ଆକ୍ଟିଭ ମୋଡ୍ରେ ମିଳିତ ବାହିନୀ। ସୁରକ୍ଷା ବାହିନୀର ଚିଲ ନଜରରୁ ବର୍ତ୍ତି ପାରିବେ ନାହିଁ ନକ୍ସଲ। ଦେଖନ୍ତୁ ଓଡ଼ିଶାର ପ୍ରସ୍ତୁତିକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
କୋମ୍ବିଂ ଅପରେସନର କଷଣ ପରେ ଏବେ ପ୍ରତିଶୋଧ ମୁଡ୍ରେ ନକ୍ସଲ। କୁହାଯାଉଛି, ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ଏହାର ସୁଯୋଗ ନେଇ ନିଜ କ୍ୟାଡରକୁ ଟ୍ରେନିଂ ପାଇଁ ପ୍ରସ୍ତୁତ ହେଉଛି ଲାଲ ବାହିନୀ।
ବର୍ତ୍ତମାନ ରେନି ସିଜନ ଆସୁଛି। ବର୍ଷା ଦିନ ଯେତେବେଳେ ଆସିବ ଜୁଲାଇରେ, ଜୁଲାଇ ପରେ ସେ କୌଣସି ଷ୍ଟେଟରେ କୌଣସି ଆକ୍ସନ କରିପାରିବେ ନାହିଁ। ତେଣୁ ଯାହା କରିବେ ସେମାନେ ଏପ୍ରିଲ, ମେ, ଜୁନ, ଏଇ ଦୁଇଟା, ଏଇ ପଟି ଏପ୍ରିଲ ତ ସରିଲା, ବର୍ତ୍ତମାନ ମେ ଜୁନ ଏଇ 2 ମାସରେ କିଛି ନା କିଛି ସେମାନେ କରିବେ। ସେମାନଙ୍କର ଟ୍ରେନିଂ ଏରିଆ ଯୋଉ ହଉଛି ଦଣ୍ଡକାରଣ୍ୟରେ ସେମାନଙ୍କର ଟ୍ରେନିଂ ଏରିଆ ରହୁଛି। ଆଉ ସେଠି ସେମାନେ ଇମ୍ପ୍ରମ୍ପଚୁ ଟାର୍ଗେଟ, ତାଙ୍କର ଯୋଉ ନିଜର ଲୋକ ଯୋଉମାନଙ୍କୁ ଗାଁବାସୀ ମାନଙ୍କୁ ଏକଠା କରିବା, ୟୁଥକୁ ଏକଠା କରି ତାଙ୍କୁ ଟ୍ରେନିଂ ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ତେଣୁ ସେମାନେ ଦେଖୁଛନ୍ତି ଟାର୍ଗେଟ, କୋଉ ଟାର୍ଗେଟକୁ ଇଜି ରହିବ, ସବ୍ ଟାର୍ଗେଟ କୋଉଠି।
ନକ୍ସଲଙ୍କ ଟାର୍ଗେଟରେ ଓଡ଼ିଶା ସମେତ 4 ରାଜ୍ୟ। ସବ୍ ଟାର୍ଗେଟ ଖୋଜୁଛନ୍ତି ମାଓବାଦୀ।
ଆମର ଯୋଉ ସିକ୍ୟୁରିଟି ଫୋର୍ସ ମାନେ IRB battalion ହଉ, ଷ୍ଟେଟର ଫୋର୍ସ ହଉ, ପାରାମିଲିଟାରୀ ଫୋର୍ସ ହଉ, କୋଉଠି ସେମାନେ ଟିକେ ସୁସ୍ଥ ହେଇଯାଉଛନ୍ତି। ତାକି ମୁଁ କହିବାକୁ ଚାହୁଁଛି କି ଟ୍ରୁପ୍ସ ମାନେ ରାତି ଦିନ 24 ଘଣ୍ଟା ସତେଜ ରହିପାରିବେନି। କିନ୍ତୁ କିଛି ଦିନ ପରେ ସେମାନେ ବିଲକୁଲ ଆବାହବା ତାଙ୍କର ଦେଖିବା ପରେ ସେମାନେ ଗାର୍ଡ କରିବାରେ ତାଙ୍କର 24 ଆୱାର୍ସ ଗାର୍ଡ କଲା ପରେ ସେମାନେ ଥକି ଯାଆନ୍ତି। ସେଇ ଟାଇମରେ ନକ୍ସଲାଇଟ୍ସ ମାନେ ତାର ସୁଯୋଗ ନେଇଯାଆନ୍ତି।
କାହିଁକି ପୁଣି ମାତିଲେଣି ମାଓବାଦୀ? କ'ଣ ରହିଛି ଏ ଷଡ଼ଯନ୍ତ୍ର ପଛର ଅସଲ ଉଦ୍ଦେଶ୍ୟ? କିଏ ହେବ ମାଓବାଦୀଙ୍କ ପ୍ରଥମ ଟାର୍ଗେଟ? କୁହାଯାଉଛି କାଳେ ପୋଲିସ ଓ ସୁରକ୍ଷା ବାହିନୀର ପ୍ରତ୍ୟେକ ଗତିବିଧି ଉପରେ ଏବେ ରହିଛି ମାଓବାଦୀଙ୍କ ନଜର।
ଯଦି ଜିରମ ଘାଟି ଭଳିଆ ବଡ଼ ଇନସିଡେଣ୍ଟ କରିବେ, ସେଇଟା ନ୍ୟାସନାଲ ଲେଭେଲରେ ଇଣ୍ଟରନ୍ୟାସନାଲ ଲେଭେଲରେ ପୁରା ବ୍ୟାପିଯିବ। ତେଣୁ ଲୋକମାନେ ଡରିଯିବେ। ଆଉ ସେ ଆଦିବାସୀମାନେ ଡରିଗଲା ପରେ ସେମାନଙ୍କ ଉପରେ ପ୍ରଭାବ ପକେଇ ଆଦିବାସୀମାନଙ୍କର ଯୋଉ ୟୁଥ ମାନଙ୍କୁ ସେମାନେ ନିଜ ଆଡ଼କୁ ଟାଣି ନେବେ ଆଉ ସେମାନଙ୍କୁ ଟ୍ରେନିଂ ଦେବେ ଜଏନ୍ କରିବା ପାଇଁ। ତେଣୁ ସେ ଦେଖିବେ ଯୋଉଠି IRB battalion ହଉ ୟା ପାରାମିଲିଟାରୀ ଫୋର୍ସ ହଉ ୟା ଷ୍ଟେଟ୍ ପୋଲିସ ଫୋର୍ସ ହଉ, ଯୋଉମାନେ ଯୋଉଠି ମାନେ ବେଶୀ ସତେଜ ନ ରହିବେ, ଯଦି ତାଙ୍କର ପେଟ୍ରୋଲିଂ, ଆମ୍ବୁସ ଆଉ ତାଙ୍କର ନକ୍ସଲାଇଟ୍ସ ଏରିଆରେ ସେମାନେ ଯଦି ପ୍ରପରଲି ବିହେଭ ନ କରନ୍ତି, ଏସଓପି କୁ ଆକ୍ସେପ୍ଟ ନ କରନ୍ତି, ଏସଓପି ର ଏଗେନଷ୍ଟରେ ଯାଆନ୍ତି, ଏସଓପି ମାନେ ସିକ୍ୟୁରିଟି ଅପରେଟିଂ ପ୍ରୋସିଜର, ଯଦି ତାକୁ ମାନନ୍ତିନି, ତାଙ୍କର ଲଜିଷ୍ଟିକାଲ ମୁଭମେଣ୍ଟର ଲୁଜ୍ ହେଇଯାଏ, ରୋଡରେ ସେମାନେ ପେଟ୍ରୋଲିଂ କରନ୍ତି, ରୋଡ ଉପରେ ନକ୍ସଲାଇଟ୍ସ ମାନେ ମାଇନ୍ ବିଛେଇ ପାରନ୍ତି, ଯୋଉ ଏଟିଭି ଭେହିକିଲ ଅଛନ୍ତି ପାରାମିଲିଟାରୀ ଫୋର୍ସ ତାକୁ ଉଡେଇ ଦେଇ ପାରନ୍ତି। ବହୁତ କେସେସ୍ ସେଇଟା ଓଡ଼ିଶାରେ ହେଇଛି, ଛତିଶଗଡ଼ରେ ହେଇଛି, ଝାଡ଼ଖଣ୍ଡରେ ହେଇଛି, ବିହାରରେ ହେଇଛି, ୱେଷ୍ଟବେଙ୍ଗଲରେ ହେଇଛି। ତେଣୁ ଏଇ ଚାରିଟା ଷ୍ଟେଟରେ ଆପଣ ଦେଖନ୍ତୁ କିଛି ନା କିଛି ଇନସିଡେଣ୍ଟ ହେଇପାରେ। ଯାହା ହଉ, କିନ୍ତୁ ଇଣ୍ଟେଲିଜେନ୍ସକୁ ଏ ଖବରଟା ବର୍ତ୍ତମାନ ଜଣା ପଡ଼ିଯାଇଛି।
ଗୁଇନ୍ଦା ରିପୋର୍ଟ ଆସିବା ପରେ ଏବେ ଆକ୍ଟିଭ ମୋଡ୍ରେ ମିଳିତ ବାହିନୀ। ମାଓବାଦୀଙ୍କ ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ସଜାଗ ରହିଛି ସୁରକ୍ଷା ବାହିନୀ।
ଡେଫିନେଟଲି ଆମର ଷ୍ଟେଟ୍ ଇଣ୍ଟେଲିଜେନ୍ସ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର କମ୍ୟୁନିକେସନ ଦି ପଟରୁ, ଷ୍ଟେଟ୍ ଇଣ୍ଟେଲିଜେନ୍ସ ଆଉ ସେଣ୍ଟର ଇଣ୍ଟେଲିଜେନ୍ସ, ସେମାନେ କୋଅର୍ଡିନେଟ୍ କରି ଆକ୍ସନ କରିବେ। ଏଇ ଅନୁସାରେ ଯେତେ ଆମର ପାରାମିଲିଟାରୀ ଫୋର୍ସ ଅଛି, ସିଆରପିଏଫ ହଉ, ବିଏସଏଫ ହଉ, ଏସଏସବି ହଉ, ଆଇଟିବିପି ହଉ, ଆଉ ଷ୍ଟେଟ୍ର ଆଇଆରବି ବାଟାଲିୟନ ପ୍ଲସ୍ ଷ୍ଟେଟ୍ର ଇଣ୍ଟେଲିଜେନ୍ସ ଅଥରିଟିଜ ପ୍ଲସ୍ ଷ୍ଟେଟ୍ର ବାଟାଲିୟନ, ଯୋଉ ପୋଲିସ ବାଟାଲିୟନ, ସେମାନଙ୍କର କୋଅର୍ଡିନେଟେଡ ଏଫର୍ଟ ନିହାତି ଦରକାର। କାରଣ ଟେରେନକୁ ଷ୍ଟେଟ୍ ପୋଲିସ ବାଲା ଟେରେନକୁ ଜାଣିଛନ୍ତି, ପାରାମିଲିଟାରୀ ଫୋର୍ସର ବାଟାଲିୟନ ଚେଞ୍ଜ ହୁଏ। ତେଣୁ ସବୁଠୁ ଭଲ ଆକ୍ସନ ନେଇପାରିବେ ଯଦି ଆପଣଙ୍କ ପାଖରେ ଷ୍ଟେଟ୍ର ପୋଲିସ ଅଥରିଟି, ପୋଲିସ ଲୋକ ଯୋଉ ଅଛନ୍ତି, ସିକ୍ୟୁରିଟି ଫୋର୍ସ ଅଛନ୍ତି, ସେମାନେ ତାଙ୍କ ନିଜ ଷ୍ଟେଟକୁ ଭଲ ଭାବେ ଜାଣିଛନ୍ତି। ତାପରେ ଆଇଆରବି ବାଟାଲିୟନ ଯୋଉ ଷ୍ଟେଟ୍ର ଅଛି, ସେମାନେ ସେ ନକ୍ସଲାଇଟ କ୍ଷେତ୍ରରୁ ତାଙ୍କୁ ନିଆ ହେଇକିରି ସେଇ ଏରିଆରେ ଟ୍ରେନିଂ ଦିଆଯାଇଛି। ତେଣୁ ବର୍ତ୍ତମାନ ଦେଖାଯାଉ ଏଇ ଚାରିଟି ଷ୍ଟେଟରେ ବର୍ତ୍ତମାନ ଆମର ସିକ୍ୟୁରିଟି ଫୋର୍ସେସ୍ କୋଉ ଟାଇପର ଆକ୍ସନ ନେବେ ଆଉ ନକ୍ସଲାଇଟ୍ସ ମାନଙ୍କ ଉପରେ ଅବଜର୍ଭ କରିବେ ଆଉ ସେମାନଙ୍କୁ ମାରିପାରିବେ। କାରଣ ନକ୍ସଲାଇଟ୍ସ ମାନଙ୍କୁ ଜଣା ପଡ଼ିଲାନି, ଜଣା ପଡ଼ି ସାରିଛି କି ତାଙ୍କ ସଂଖ୍ୟା କମ ହେଇ ଚାଲିଛି, ତାଙ୍କର ୱିପନ୍ସ ବି କମ ହେଇ ଚାଲିଛି।
Bureau report, Nandighosh TV.
ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସୂଚନା ଅନୁସାରେ 2013 ସୁଦ୍ଧା 10ଟି ରାଜ୍ୟର 76ଟି ମାଓ ଉପଦ୍ରୁତ ଜିଲ୍ଲା ଅଧୀନସ୍ଥ 328ଟି ଥାନାରେ ନକ୍ସଲ ହିଂସା ଘଟାଇଥିଲେ। କିନ୍ତୁ 2020 ସୁଦ୍ଧା 9ଟି ରାଜ୍ୟର 53 ଜିଲ୍ଲା ଅଧୀନସ୍ଥ 226ଟି ଥାନାରେ ଏହି ହିଂସା ସୀମିତ ଥିଲା। ସୁରକ୍ଷା ବାହିନୀର ପ୍ରଭାବଶାଳୀ କମ୍ବିଂ ଅଭିଯାନର ଫଳସ୍ୱରୂପ ମାଓ ହିଂସା ସଂଖ୍ୟା ଏ ଭିତରେ 1136ରୁ 665କୁ ଖସି ଆସିଛି।